ନ୍ୟୁଜ୍ ଆଞ୍ଚଳିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବରରେ ପୋଖରାସାଲେ ଡାକ୍ତରଖାନା ଛକରେ ଜମୁଛି ବର୍ଷା ପାଣି। କୋଲାବିରା ବ୍ଲକ ପୋଖରାସାଲେ ପଞ୍ଚାୟତ ଜାତୀୟ ରାଜପଥ 49ରେ ମେଡିକାଲ ଛକର ବୁଲାଣିରେ ସାମାନ୍ୟ ବର୍ଷାରେ ଜମୁଛି ବର୍ଷା ପାଣି। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗକୁ ଅନେକ ଜନସାଧାରଣ ପକ୍ଷରୁ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଜାତୀୟ ରାଜପଥ ବିଭାଗର ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ଷା ମାସ ଆସିଲେ ପୁଣି ଯାତ୍ରୀମାନେ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଯିବା ଆସିବା କରୁଛି। ଏହା ସହ ପୋଖରାସାଲେ ଅଞ୍ଚଳର ଗ୍ରାମ ପଞ୍ଚାୟତ, ମେଡିକାଲ, college, high school, ME school, ଶିଶୁ ମନ୍ଦିର, ଆର୍ଆଇ ଅଫିସ, ସାପ୍ତାହିକ ବଜାର ଯିବାକୁ ଏହି ଛକ ଦେଇ ଲୋକେ ଯାତାୟାତ କରିଥାନ୍ତି। ଏଣୁ ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥ 49 କଡ଼ରେ ଶୀଘ୍ର ଡ୍ରେନ୍ ବ୍ୟବସ୍ଥା କରାଯିବାକୁ ଲୋକମାନେ ଦାବି କରୁଛନ୍ତି।